ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ମମତାଙ୍କ ଉପରେ ପଡ଼ିବ କି ଚଡ଼କ? ମମତା ବାନାର୍ଜୀ ବଙ୍ଗାଲର ମୁଖ୍ୟମନ୍ତ୍ରୀ। ବହୁ ଉଦ୍ୟମ ଭାରତୀୟ ଜନତା ପାର୍ଟି କରିବା ସତ୍ତ୍ୱେ ସେ ତାଙ୍କୁ ପରାସ୍ତ କଲେ ଏବଂ ପୁଣି ନିର୍ବାଚିତ ହେଲେ। ଭାରତୀୟ ଜନତା ପାର୍ଟିକୁ 2 ନମ୍ବର ଦଳରେ ରଖିଦେଲେ ତୃଣମୂଳ କଂଗ୍ରେସ ଦଳ। ମମତା ବାନାର୍ଜୀଙ୍କ ନାଁ ଶୁଣିଲେ ଭାରତୀୟ ଜନତା ପାର୍ଟିରେ ଗୋଟେ ଭୟ ଜାଗ୍ରତ ହୁଏ। କାହିଁକି ନା ଯେଉଁ ପ୍ରକାର ନିର୍ବାଚନ ବେଳେ କାର୍ଯ୍ୟକ୍ରମ କରିଥିଲେ, ତାକୁ ସେମାନେ ଭୁଲି ନାହାନ୍ତି। ଆକ୍ରମଣ ହେବା ଏବଂ ହିଂସା ହେବା ଗୋଟେ ବଙ୍ଗାଲ ଭିତରେ ଗୋଟେ ବଡ଼ ଚିରାଚରିତ ପ୍ରଥା ହୋଇଗଲାଣି। କାରଣ ନିର୍ବାଚନୀ ହିଂସା ସବୁଠାରୁ ବୋଧେ ପଶ୍ଚିମବଙ୍ଗରେ ଅଧିକା ହେଇଥିବ। ଯେତେ ନିର୍ବାଚନ ହିଂସା ଭାରତବର୍ଷରେ ହେଇଛି, ଏଥର ସମସ୍ତଙ୍କୁ କାଟି ଦେଇଛି ବୋଧହୁଏ ପଶ୍ଚିମବଙ୍ଗ। ତେଣୁ ମମତାଙ୍କ ନେତୃତ୍ୱରେ ଏ ସଂଗଠିତ ହିଂସା କରାଯାଉଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଲା ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ବିଶେଷ ଆଲୋଚନା କରାଗଲା। କିନ୍ତୁ ଏବେ ଆଉ ଗୋଟିଏ କଥା ଆଲୋଚନା ଆସୁଛି ଯେ ଏ ସବୁ ଦୁର୍ନୀତି ଭିତରେ ମମତାକୁ ଛନ୍ଦି ଦିଆଯାଇଛି ଏବଂ ମମତାଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ହୁଏତ ନୂଆ ବର୍ଷ ବେଳକୁ ଏ ସରକାର ଥିବ କି ନଥିବ, ଗୋଟେ ସନ୍ଦେହ ସୃଷ୍ଟି କରାଯାଇଛି ଭାରତୀୟ ଜନତା ପାର୍ଟି ନେତାଙ୍କ ପକ୍ଷରୁ। ଯେଉଁମାନେ ପଶ୍ଚିମବଙ୍ଗର ନେତା ଅଛନ୍ତି ଭାରତୀୟ ଜନତା ପାର୍ଟି, ସେମାନେ ଏ ପ୍ରକାର କହି ବୁଲୁଛନ୍ତି। ଫଳରେ କର୍ମୀଠାରୁ ନେତା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ମମତା ବାନାର୍ଜୀ ଆଉ କିଛି ଦିନର ଅତିଥି ବୋଲି କୁହାଯାଉଛି। ମାନେ ଆଉ ଅତି ଅଳ୍ପ ଦିନ ପରେ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ଯିବ, ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଯାହାଦ୍ୱାରା କି ଇଏ ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ। ମମତା ବାନାର୍ଜୀଙ୍କ ପୁତୁରା ହୁଅନ୍ତୁ କିମ୍ବା ତାଙ୍କ କ୍ୟାବିନେଟର ପୂର୍ବତନ ସଦସ୍ୟ ହୁଅନ୍ତୁ, ବହୁ ଦୁର୍ନୀତିରେ ଲୁପ୍ତ ରହିଛନ୍ତି ବୋଲି ଚାରିଆଡ଼େ ଆଲୋଚନା ହେଉଛି ଏବଂ ସରକାରୀ ତଦନ୍ତର ପରିସର ଭିତରେ ତାଙ୍କୁ ରଖାଯାଇଛି। ତାଙ୍କୁ ବହୁତ ବାର ଡକରା ଆସିଛି ଏବଂ ସେ ସହଯୋଗ କରି ଅନୁସନ୍ଧାନକୁ ସହଯୋଗ କରୁଛନ୍ତି। ତା ଭିତରେ ଏବେ ଆଉ ଗୋଟିଏ ମୋଡ଼ ହେଇଛି, ଯେଉଁ ତାଙ୍କର ରାଜ୍ୟପାଳ ଥିଲେ ଧନକଡ଼, ସେ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଉପରାଷ୍ଟ୍ରପତି ଭାବେ ଧନକଡ଼କୁ ନିର୍ବାଚିତ କରିବାରେ ମମତାଙ୍କର ମଧ୍ୟ ଭୂମିକା ଥିଲା ବୋଲି କୁହାଯାଉଛି। ସେତେବେଳେ ଯେତେବେଳେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କ ଖରାପ ଥିଲା, ତା ସତ୍ତ୍ୱେ ମଧ୍ୟ ଧନକଡ଼କୁ ମମତା ସମର୍ଥନ କରିଥିଲେ। କିନ୍ତୁ ଏ ହେଉଛି ଦୁର୍ନୀତି କଥା। ପଶ୍ଚିମବଙ୍ଗ ସରକାର ଦୁର୍ନୀତିରେ ଉବୁଟୁବୁ ହେଉଛି ଏବଂ ବିଭିନ୍ନ ପ୍ରକାର ଦୁର୍ନୀତିରେ ଏତେ ଲିପ୍ତ ରହିଯାଇଛି ଯେ ତାଙ୍କର ସରକାର ଆଉ ବେଶୀ ଦିନ ଚାଲିବ ନାହିଁ। ତାଙ୍କ ମନ୍ତ୍ରିମଣ୍ଡଳରୁ ଅର୍ଦ୍ଧାଧିକ ସଦସ୍ୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଅଳ୍ପ ଦିନ ପରେ ମମତା ବାନାର୍ଜୀଙ୍କର ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ ଏବଂ ପୁଣି କ୍ଷମତାସୀନ ହେବ ଭାରତୀୟ ଜନତା ପାର୍ଟି। କାହିଁକି ନା ଅର୍ଦ୍ଧାଧିକ ସଦସ୍ୟ ସେଇ ତୃଣମୂଳ କଂଗ୍ରେସରୁ ଅଲଗା ହୋଇଯିବେ, ବାହାରୁ ଭାରତୀୟ ଜନତା ପାର୍ଟିକି ସମର୍ଥନ କରିବେ ଏବଂ ଭାରତୀୟ ଜନତା ପାର୍ଟିର ଶାସନ ବଙ୍ଗାଳରେ ହେବ ବୋଲିକା ଗୋଟେ ଆଲୋଚନା କରାଯାଇ ନେତାଠାରୁ କର୍ମୀ ପର୍ଯ୍ୟନ୍ତ ଏ ପ୍ରକାର ପ୍ରଚାର କରାଯାଉଛି। ସତରେ ଯଦି ଦୁର୍ନୀତିରେ ଲିପ୍ତ ରହିଛନ୍ତି ମମତା ବାନାର୍ଜୀଙ୍କ ଟିମ୍, ତେବେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ହେବ। ତ କାର୍ଯ୍ୟାନୁଷ୍ଠାନ ଭିତରେ ଶାସନର ପରିବର୍ତ୍ତନ କଥା ଯେଉଁ ଆସିଛି, ଏଇଟା ଗୋଟେ ବଡ଼ ଘଟଣା। କାରଣ ରାଜସ୍ଥାନ ହଉ କି ଗୋଆ ହଉ, ଅଲଗା ସ୍ଥାନରେ ଯେଉଁ ପ୍ରକାର ହେଇଥିଲା, ଯଦି ପଶ୍ଚିମବଙ୍ଗରେ ଏ ପ୍ରକାର ଘଟଣା ଘଟେ, ତେବେ ନିଶ୍ଚିତ ରୂପେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। କାରଣ ମମତା ବାନାର୍ଜୀ ନିର୍ବାଚନରେ ହାରିକିରି ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା ଏବଂ ମୁଖ୍ୟମନ୍ତ୍ରୀରେ ତାଙ୍କର ବଡ଼ ପ୍ରଭାବ ରହିଛି ନେତା ଏବଂ କର୍ମୀମାନଙ୍କ ଭିତରେ। ତାଙ୍କଠାରୁ ଯଦି କର୍ମୀ, ନେତା, ବିଧାୟକ, ସାଂସଦ ଅଲଗା ହେଇଯିବେ, ତାହେଲେ ନିଶ୍ଚିତ ରୂପେ ମମତା ବାନାର୍ଜୀଙ୍କ ଉପରେ ଚଡ଼କ ପଡ଼ିବ। ଧନ୍ୟବାଦ, ନମସ୍କାର।